ରାଜ୍ୟରେ ଫେଲ୍ ମାରିଲା ବିଜେଡି ଷ୍ଟାର୍ଟାଜି। ତାସ ଘର ପରି ଭାଙ୍ଗିଗଲା 24 ବର୍ଷର ସରକାର। ଦଳ ହାରିବାର କାରଣ ଖୋଜୁଛି ବିଜେଡି। ଏବେ ବିଜେଡିରେ ଚାଲିଛି ମାନସ ମନ୍ଥନ। 2024 ନିର୍ବାଚନ ପାଇଁ ଫୁଲ୍ ଜୋସ୍ରେ ଥିଲା ବିଜେଡି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କରି ଆସୁଥିବା ଦଳ ବିଜେଡି। 2024ରେ ନିର୍ବାଚନ ରଣନୀତି ପାଇଁ ମଙ୍ଗ ଧରିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ମୋଦିଙ୍କ ଗ୍ୟାରେଣ୍ଟି ଆଗରେ କାମ ଦେଲାନି ବବିଙ୍କ ରଣନୀତି। ପ୍ରଶ୍ନ ଉଠୁଛି, ଦଳର ପୁରୁଖା ନେତା ଥାଉ ଥାଉ ନବୀନ ପଟ୍ଟନାୟକ କାହିଁକି ବବିଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ? ନା ନବୀନଙ୍କ ଆଳରେ ବବି ଦଳରେ ଚଲାଇଥିଲେ ନିଜ ମନମାନି? ଦଳ ହାରିବା ପରେ ବଢିଲା ବିଜେଡି ଚିନ୍ତା। ବାଦ୍ ପଡ଼ିବେ କି ବବି? ଅନ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା। ଫ୍ରଣ୍ଟକୁ ଆସିବେ ଅରୁଣ, ସଞ୍ଜୟ, ଅତନୁ। କାରଣ ବବିଙ୍କ ଉପରେ ଦଳ ଖପା। ବବିଙ୍କୁ ବାଦ୍ ଦେଇ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ଯେଉଁ ବବିଙ୍କ ଉପରେ ଦଳ ଏତେ ଭରସା ଥିଲା କି ବବିଙ୍କ ଅନୁମତିରେ ଟିକେଟ ବଣ୍ଟା ଯାଉଥିଲା ଏବଂ ବବିଙ୍କ କହିବା ଅନୁସାରେ ଦଳର କାର୍ଯ୍ୟ ହେଉଥିଲା। ଏବେ ବିଜେଡି ହାରିବା ପରେ ବବିଙ୍କ ଦବଦବା କମିଯାଇଥିବା ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାସ୍ତ ପରେ ବବିଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ଭରସା ତୁଟି ଯାଇଛି। ତେଣୁ ଦଳ ସଜାଡ଼ିବାକୁ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯିବା ନେଇ ହେଉଛି ଚର୍ଚ୍ଚା। ସମ୍ବଲପୁରରେ ଟଙ୍କାର ବର୍ଷା କରିଥିଲେ ବବି, କାମ ଦେଲାନି ଟଙ୍କା ବର୍ଷା ଅଭିଯାନ। ବବି କେମିତି ପାଲଟିଲେ କୋଟିପତି? ପାୱାର ମିସୟୁଜ୍ କରିବାର ମାଷ୍ଟର ବବି। ଚଳିତ ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ସମ୍ବଲପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ବବି। ତାଙ୍କୁ କଡ଼ା ଟକ୍କର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବବିଙ୍କ ଶୋଚନୀୟ ପରାସ୍ତ ପରେ ହୁଏତ ତାଙ୍କ ଉପରୁ ବିଜେଡି ସୁପ୍ରିମୋଙ୍କ ଭରସା ହଟିଯାଇଥିବା ଚର୍ଚ୍ଚା ହେଉଛି।